ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSSC। ବହୁତ ଜଣ ଏମିତି ଆସ୍ପିରେଣ୍ଟ ଥିବେ ଯେଉଁମାନେ କି ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଥିବେ, ଆଉ ଏମିତି କିଛି ଆସ୍ପିରେଣ୍ଟ ଥିବେ ଯେଉଁମାନେ କି ଏକ୍ଜାମ୍ ଡେଟ୍କୁ ଅପେକ୍ଷା କରିଥିବେ। ଯେଉଁମାନେ ଏକ୍ଜାମ୍ ଡେଟ୍କୁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ସଡନ୍ ଏକ୍ଜାମ୍ ଡେଟ୍ ଆସିଯିବ ଏବଂ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିବ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ତ ଏବେ ବି ଟାଇମ୍ ଅଛି, ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଲେଟ୍ କରନ୍ତୁନି। ଏଇ ଭିଡ଼ିଓରେ ଆମେ OSSSର ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, forest ଗାର୍ଡ଼ର ସିଲାବସ୍ର ଯେଉଁ ଟପିକ୍ସ ଗୁଡ଼ିକ ରହିଛି, କ'ଣ କ'ଣ ରହିଛି, ତାକୁ ଆମେ ଜାଣିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ କେଉଁ କେଉଁ ଟପିକ୍ରେ ହେଲ୍ପ କରିପାରିବି ତାହା ଜଣାଇବି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ିକୁ ନେଇକି ଅଲରେଡ଼ି କିଛିଟା ଭିଡ଼ିଓ ଆଭେଲେବୁଲ୍ ଅଛି, ଆଉ କିଛିଟା ମୁଁ କମ୍ପ୍ଲିଟ୍ କରିଦେବି ଏକ୍ଜାମ୍ ପୂର୍ବରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଥରେ ଚ୍ୟାନେଲର ଭିଡ଼ିଓ ଦେଖିଲା ବେଳେ ହିଁ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ପ୍ଲେଲିଷ୍ଟ ଅଛି, କେଉଁ କେଉଁ ଟପିକ୍ ରିଲେଟେଡ୍ ଭିଡ଼ିଓଜ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗେ କିମ୍ବା ଆପଣଙ୍କ କାମରେ ଥିବା କିଛି ଭିଡ଼ିଓ ମିଳେ, ତେବେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସପୋର୍ଟ ଦେବେ। ଠିକ୍ ଅଛି। ତ ସବଜେକ୍ଟ କ'ଣ କ'ଣ? English, Odia, arithmetic, general knowledge, computer knowledge, general science. ମୁଁ ଲାଙ୍ଗୁଏଜ ପେପର କୌଣସି ଭିଡ଼ିଓ କରେନି। Arithmetic, general knowledge, computer knowledge, general science related ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ଏବଂ ବହୁତ ଗୁଡ଼ିଏ ଭିଡ଼ିଓଜ୍ ମଧ୍ୟ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଆରିଥମେଟିକ୍ 25 ମାର୍କ ଆସୁଛି। ୟା ପାଇଁ ଆପଣ ରାକେଶ ଯାଦବ ବୁକ୍ ଏନଫ୍ ରହିବ ଆପଣଙ୍କ ପାଇଁ। ଏଥିରେ କ'ଣ କ'ଣ ସବୁ ଟପିକ୍ ଆସୁଛି, ମୁଁ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକର କ୍ୱେଶ୍ଚିନ୍ସ ଦେଖିକି ମୁଁ ଆନାଲିସିସ୍ କରିକି କହୁଛି ଯେ ଆରିଥମେଟିକ୍ରୁ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ଏମିତି କିଛି ଟପିକ୍ ଅଛି ଯେଉଁଥିରେ କି ମନେକର ପରସେଣ୍ଟେଜ ରହିଲା, ପରସେଣ୍ଟେଜରୁ ଗୋଟେ ଗୋଟେ ଜାଗାରେ ଦୁଇଟା କ୍ୱେଶ୍ଚିନ୍ ଆସିଯାଉଛି, ଅଲଗା ଟପିକ୍ରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ବଟ୍ ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ଠିକ୍ ଅଛି। ତ ପରସେଣ୍ଟେଜ ରହିଲା, ratio and proportion, partnership, interest ଉପରେ କ୍ୱେଶ୍ଚିନ୍ ଆସୁଛି, ଆଭରେଜ ଆପଣ ନୋଟ୍ କରିକି ବି ଲେଖିପାରନ୍ତି। ଟାଇମ୍ ଆଣ୍ଡ ୱାର୍କରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ଏବଂ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି। ପାଇପ୍ ଆଣ୍ଡ ସିଷ୍ଟର୍ନରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। SI and CI, either simple ଇଣ୍ଟରେଷ୍ଟରୁ question ଆସିବ, ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଆସିବ, କିମ୍ବା କମ୍ବାଇଣ୍ଡ କ୍ୱେଶ୍ଚିନ୍ ଗୋଟେ ବି ଆପଣଙ୍କୁ ଦେଖିବାକୁ ମିଳିପାରେ। ପ୍ରଫିଟ୍ ଆଣ୍ଡ ଲସ୍ରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନମ୍ବର ସିଷ୍ଟମ, ସିମ୍ପ୍ଲିଫିକେସନ୍ ଏବଂ ବେସିକ୍ ଆଲଜେବ୍ରା, ଏଇଥିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଏଇଟା ବଡ଼ ଫ୍ୟାକ୍ଟର। ଫର୍ମୁଲା ବେସ୍ ବି କ୍ୱେଶ୍ଚିନ୍ ଆସିପାରେ କିମ୍ବା ଟିକେ ମଡରେଟ୍ ଟାଇପ୍ର ବି କ୍ୱେଶ୍ଚିନ୍ ଏଥିରୁ ଆସିପାରେ। ଆଉ ଗୋଟେ ରହିଲା ମେନ୍ସୁରେସନ୍। ଫର୍ମୁଲା ମନେ ଅଛି ତ ମେନ୍ସୁରେସନ୍ ଆରାମସେ କରିବେ, ଫର୍ମୁଲା ମନେ ନାହିଁ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଛାଡ଼ିକି ଆସିବାକୁ ପଡ଼ିବ। ତାପରେ 2D, 3D ଉପରେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଏଇଟା ସବୁ ଫର୍ମୁଲା ବେସ୍ ମୁଁ କଥା କହୁଛି, କ୍ଲିୟର? ତାପରେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଇଥିରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଠିକ୍ ଅଛି। ଆଉ କ'ଣ ରହିଲା? LCM ଆଉ HCF ରୁ ବି କ୍ୱେଶ୍ଚିନ୍ ଗୋଟେ ଦେଖିବାକୁ ମିଳିବ। ତ ଇଏ ରହିଲା ମ୍ୟାଥମେଟିକ୍ର ଟପିକ୍ସ। ମିକ୍ସଚର ଆଲିଗେସନ୍, ଏଥିରୁ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଇଏ ରହିଲା ମ୍ୟାଥମେଟିକ୍ସର ଟପିକ୍ସ, ଯୋଉଟାକି ଆପଣଙ୍କୁ ମୁଁ କହୁଛି, ଏଥିରୁ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ଗୋଟେ ଲେଖାଏଁ ଦେଖିବାକୁ ମିଳିବ। ଏମିତି ବି ଗୋଟେ ଟପିକ୍ ଥିବ ଯେଉଁଥିରୁ ଦୁଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। କ୍ଲିୟର? ବୁକ୍ ନାଁ ବି କହିଲି, ରାକେଶ ଯାଦବ ଏନଫ୍ ରହିବ। ୟା ରିଲେଟେଡ୍ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓଜ ଆଭେଲେବୁଲ୍ ଅଛି ଏବଂ ଆଉ କିଛି ଭିଡ଼ିଓଜ ମୁଁ ଶୀଘ୍ର କରିବି, ମକ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି ବହୁତ ଶୀଘ୍ର। ଦେନ୍ ଜେନେରାଲ ନଲେଜ, ଭାଷ୍ଟ ଟପିକ୍ କହିପାରିବା। 25 କ୍ୱେଶ୍ଚିନ୍ ଆସିବ 25 ମାର୍କର, ବଟ୍ ଟପିକ୍ ହେଉଛି ବହୁତ ବଡ଼, ହଁ ନା ନାହିଁ? ୟା ପାଇଁ କେଉଁ ବୁକ୍ ଫଲୋ କରିବେ? ଆପଣଙ୍କ ପାଖେ ଯେକୌଣସି ବି ବୁକ୍ ଥିଲେ ବି ଚଳିବ, ଲୁସେଣ୍ଟ ହେଲେ ବି ଚଳିବ, ଆରିହାନ୍ତ ହେଲେ ବି ଚଳିବ, ତରୁଣ ଗୋଏଲ ହେଲେ ବି ଚଳିବ, ଯାହା ହେଲେ ବି ଚଳିବ। ଠିକ୍ ଅଛି। ତ ଜିକେରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଜିଓଗ୍ରାଫି। ଏଥିରେ ଓଡ଼ିଶା ଜିଓଗ୍ରାଫି, ଇଣ୍ଡିଆର ଜିଓଗ୍ରାଫି ଏବଂ ୱାର୍ଲଡ ଜିଓଗ୍ରାଫି ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଭିଡ଼ିଓଜ କରିବି, କେମିତି କ'ଣ ପଢ଼ିବେ ସେଇଟା ମଧ୍ୟ ମୁଁ କହିବି, ମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ତାକୁ ମୁଁ ଫ୍ରେମ୍ କରିକି ଆଣିବି ମକ୍ ଭିଡ଼ିଓରେ। କ୍ଲିୟର? ତାପରେ ହିଷ୍ଟ୍ରି। ହିଷ୍ଟ୍ରି ହେଲା ଓଡ଼ିଶାର ଆଉ ଇଣ୍ଡିଆର, ଆନ୍ସିଏଣ୍ଟରୁ ଷ୍ଟାର୍ଟ କରିକି ମେଡିଭାଲ ଦେଇକି ମଡର୍ଣ୍ଣ ହିଷ୍ଟ୍ରି ପର୍ଯ୍ୟନ୍ତ। ଠିକ୍ ଅଛି। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। 1947 ପରଠୁ ଯାହା ଯାହା ହେଇଛି ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଷ୍ଟାଟିକ୍ ଭାବରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏମିତି କହିବାକୁ ଗଲେ ତ 2000 ମସିହାରୁ ଷ୍ଟାର୍ଟ କରିକି 2023 ପର୍ଯ୍ୟନ୍ତ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟା ଭିତରେ ବି କିଛି ଷ୍ଟାଟିକ୍ ଜିକେ ଯଦି ଆପଣଙ୍କୁ ମିଳିଲା, ସେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। ବୁଝିହେଲା? ଠିକ୍ ଅଛି। ଯେମିତି କେମିତି କ୍ୱେଶ୍ଚିନ୍ ଆସିପାରେ, ବାଜପେୟୀଙ୍କୁ କେବେ ଭାରତ ରତ୍ନ ଦିଆଯାଇଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେଉଁ ଇୟରରେ ଦିଆଯାଇଥିଲା ଭାରତ ରତ୍ନ ବାଜପେୟୀଙ୍କୁ। କ୍ଲିୟର? ଠିକ୍ ଅଛି। ତାପରେ ଏଇଟା ହିଁ କ୍ୱେଶ୍ଚିନ୍ ଆସିପାରେ।
ତାପରେ ଗଲା ହିଷ୍ଟ୍ରି କଥା। ହିଷ୍ଟ୍ରିରେ କହିଲି, ହିଷ୍ଟ୍ରିରୁ ବୁକ୍ସ ଆଣ୍ଡ ଅଥର୍ସକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ମାନେ ଯିଏ ପୁରୁଣା ଲେଖିଛନ୍ତି ବୁକ୍ସ ଆଣ୍ଡ ଅଥର୍ସ ତାଙ୍କୁ ନେଇକି। ପର୍ସନାଲିଟିଜ୍ ଉପରେ ବି କ୍ୱେଶ୍ଚିନ୍ ଆସିପାରେ। କ'ଣ କ'ଣ ସବୁ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିବ, ତାହା ମଧ୍ୟ ମୁଁ ଜେନେରାଲ ନଲେଜ ଯେଉଁ ମକ୍ ଆଣିବି, ସେଥିରେ ମୁଁ ସେ ଟାଇପ୍ର ଫ୍ରେମ୍ କରିବି। ଠିକ୍ ଅଛି, କ୍ଲିୟର? ବିଭିନ୍ନ ପ୍ରକାର ମୁଭମେଣ୍ଟ ହଉ, ଏଟସେଟ୍ରା। ତାପରେ ଜେନେରାଲ ନଲେଜରେ ଆଉ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ଡେଜ୍। ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ତାର ଥିମ୍ସକୁ ନେଇକି ବି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। କରେଣ୍ଟ ଆଫେୟାରରେ ସ୍ପୋର୍ଟସ୍ ରିଲେଟେଡ୍ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। Sports related, books and authors, ଅବିଚୁରୀରୁ question ଦେଖିବାକୁ ମିଳିବ କିମ୍ବା କୌଣସି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି କିମ୍ବା ଇନୋଭେସନ୍ ହେଇ କରାଯାଇଛି, ତାକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ। ମିଟିଂ କୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ, ମାନେ ପଡ଼ିପାରେ। ଆପଏଣ୍ଟମେଣ୍ଟକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ବେଷ୍ଟ କିମ୍ବା ନ୍ୟୁଜ୍ରେ ଥିବା ପର୍ସନାଲିଟିକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଷ୍ଟାଟିକ୍ କ୍ୱେଶ୍ଚିନ୍ ତ ବହୁତ ଆପଣଙ୍କୁ ଆସିବ। ଷ୍ଟାଟିକ୍ ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓଜ ଆଭେଲେବୁଲ୍ ଅଛି ଚ୍ୟାନେଲରେ। ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟ ଭିଜିଟ୍ କରିବେ, ସେଥିରୁ ଆପଣ ଜାଣିପାରିବେ କେଉଁ କେଉଁ ଟପିକ୍ ସବୁ ଆସିବ। ମୁଁ ଭିଡ଼ିଓ କଲେ ହିଁ ଆପଣ ବେଟର ୱେରେ ବୁଝିପାରିବେ। ତାପରେ କମ୍ପ୍ୟୁଟର ନଲେଜ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, ମୁଁ ଜେନେରାଲ ନଲେଜରେ ପଲିଟି କହିବାକୁ ଭୁଲିଗଲି। ପଲିଟି ବହୁତ ଇମ୍ପୋର୍ଟାଣ୍ଟ। ପଲିଟି ମାନେ କନଷ୍ଟିଟ୍ୟୁସନରୁ ଗୋଟେ କ୍ୱେଶ୍ଚିନ୍ ଆସିବାଟା ସୁନିଶ୍ଚିତ ଆର୍ଟିକଲ ଉପରୁ। ଆଉ କେମିତି କ୍ୱେଶ୍ଚିନ୍ ଆସିବ ଯଦି ପଲିଟିରୁ ଆସିଲା ନା, କାହାର କେତେ ଟେନ୍ୟୁର ରହୁଛି, କିଏ କାହାକୁ ଆପଏଣ୍ଟମେଣ୍ଟ କରେ, କିଏ କାହା ମାନେ କିଏ କାହାକୁ ଆପଏଣ୍ଟ କରେ, କିଏ କାହାକୁ ଡିସମିସ୍ କରିପାରିବ, କାହାର କେତେ ଟେନ୍ୟୁର ଏଟସେଟ୍ରା। ବୁଝିହେଲା? ତାପରେ ଇକୋନୋମିରୁ ବି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ଇକୋନୋମିର ବେସିକ୍ କ୍ୱେଶ୍ଚିନ୍ ମିଳିବ, ଯେମିତିକି ଜିଡିପିର ଫୁଲ୍ ଫର୍ମ କ'ଣ, ସେ ଟାଇପ୍ର କ୍ୱେଶ୍ଚିନ୍। ଠିକ୍ ଅଛି, କ୍ଲିୟର? ତାପରେ ଇକୋଲୋଜି, ତାପରେ ବେସିକ୍ କ୍ୱେଶ୍ଚିନ୍ ସବୁ ଦେଖିବାକୁ ମିଳିବ। ଇକୋଲୋଜି ସେ ତ ସାଇନ୍ସ ଆଡ଼କୁ ବି ପଳେଇପାରେ, ଜେନେରାଲ ନଲେଜରେ ବି ସେ କ୍ୱେଶ୍ଚିନ୍ ରହିପାରେ। ଠିକ୍ ଅଛି। ତାପରେ ଆମେ ଦେଖିବା କମ୍ପ୍ୟୁଟର ନଲେଜ। ଆଚ୍ଛା, ଜିକେ ପାଇଁ ମୁଁ ବୁକ୍ କଥା କହିଲି ନା ନାହିଁ? ଆରିହାନ୍ତ ହେଲେ ବି ଚଳିବ, ଲୁସେଣ୍ଟ ହେଲେ ବି ଚଳିବ, ତରୁଣ ଗୋଏଲ ହେଲେ ବି ଚଳିବ। ଠିକ୍ ଅଛି। ତାପରେ କମ୍ପ୍ୟୁଟର ପାଇଁ ବି ସେମ୍ କଥା ମୁଁ କହିବି, ଆରିହାନ୍ତ ହେଲେ ବି ଚଳିବ, ଲୁସେଣ୍ଟ ହେଲେ ବି ଚଳିବ, ବିକେ ବୁକ୍, ବିକେର ଯଦି ବୁକ୍ ଅଛି ସେଟା ବି ଆପଣଙ୍କ ପାଇଁ ଏନଫ୍ ରହିବ। କମ୍ପ୍ୟୁଟର ନଲେଜରେ କ'ଣ କ'ଣ ସବୁ ଟପିକ୍ ଆସୁଛି? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା MS Office. MS Office, PowerPoint, Excel, Word, Access, ଏମାନଙ୍କ ସର୍ଟକଟ୍ କି ଏଟସେଟ୍ରା। ଏଇଥିରୁ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ଆସିବ। ଠିକ୍ ଅଛି। ତାପରେ generation of computer related question ଆସିବ, fundamental of computers related question ଆସିବ, ଅପରେଟିଂ ସିଷ୍ଟମ ଉପରେ କ୍ୱେଶ୍ଚିନ୍ ଆସିବ, ନେଟୱାର୍କ ଉପରେ କ୍ୱେଶ୍ଚିନ୍ ଆସିବ, ସର୍ଟକଟ୍ କିଜ୍ ଉପରେ କ୍ୱେଶ୍ଚିନ୍ ଆସିବ ବହୁତ ଗୁଡ଼ିଏ। ଠିକ୍ ଅଛି, କ୍ଲିୟର? ଡିଭାଇସ୍ ଉପରେ କ୍ୱେଶ୍ଚିନ୍ ଆସିବ, ଇନପୁଟ୍ ଡିଭାଇସ୍ ହଉ କିମ୍ବା ଆଉଟପୁଟ୍ ଡିଭାଇସ୍ ହଉ, କ୍ୱେଶ୍ଚିନ୍ ଆସିବ। ବହୁତ ଗୁଡ଼ିଏ ଭିଡ଼ିଓଜ ମଧ୍ୟ ଆଭେଲେବୁଲ୍ ଅଛି କମ୍ପ୍ୟୁଟର ନଲେଜ ରିଲେଟେଡ୍ MCQs। ଠିକ୍ ଅଛି। ଆବ୍ରିଭିଏସନ୍ ଯେଉଁଟାକି କହୁଛି ସର୍ଟକଟ୍, ତାପରେ ବି କ୍ୱେଶ୍ଚିନ୍ ଆସିବ। ସର୍ଟକଟ୍ କିଜ୍ ଅଲଗା, ମୁଁ କହୁଛି ଏ ଜାଗାରେ ଆବ୍ରିଭିଏସନ୍ ଯେଉଁଟାକି ସର୍ଟ ଫର୍ମ ଯେଉଁଟା, ତାପରେ ବି ବହୁତ ଗୁଡ଼ିଏ, ମାନେ ବହୁତ ଇନ୍ the sense ଦୁଇ ତିନିଟା କ୍ୱେଶ୍ଚିନ୍ ତ ମିନିମମ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଗୋଟେ କମ୍ପାଇଲେସନ୍ ଭିଡ଼ିଓ ଅଛି, A to Z ପର୍ଯ୍ୟନ୍ତ ଆବ୍ରିଭିଏସନ୍ ସେ ଜାଗାରେ ମୁଁ ମେନସନ୍ କରିଛି। ଯଦି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ତାଠୁ ବାହାରେ ଗୋଟେ ବି କ୍ୱେଶ୍ଚିନ୍ ଆସିବ ନାହିଁ। ଠିକ୍ ଅଛି, କ୍ଲିୟର? ଏବେ ଆମେ ଦେଖିବା କ'ଣ? General science most important factor କହିପାରିବା। ଜେନେରାଲ ସାଇନ୍ସ ଭଲ କ୍ୱେଶ୍ଚିନ୍ ଏଥିରେ ଆସିବ। ଠିକ୍ ଅଛି। ଜେନେରାଲ ସାଇନ୍ସରେ ଯଦି ମୁଁ ଗୋଟେ ଗୋଟେ ଟପିକ୍ କହିବି, ଯେମିତିକି ଭ୍ୟାକ୍ସିନ୍, ଆପଣ କିଏ କେଉଁ ଭ୍ୟାକ୍ସିନ୍ ଉଦ୍ଭାବନ କରିଥିଲେ ସେଇଟା ଦେଖିକି ଯିବେ। ଠିକ୍ ଅଛି। ତାପରେ ଜେନେରାଲ ସାଇନ୍ସରେ ଇନଭେଣ୍ଟୋରୀ ଉପରେ ବି କ୍ୱେଶ୍ଚିନ୍ ଆସିବ, ଇନଷ୍ଟ୍ରୁମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ଆସିବ, ଭିଟାମିନ୍ସ ଉପରେ ବି କ୍ୱେଶ୍ଚିନ୍ ଆସିବ। ଏମିତି ଯଦି ମୁଁ ଦେଖିବି ତ ବହୁତ ଗୁଡ଼ିଏ ଟପିକ୍ ଅଛି। ବଟ୍ ଆକୁ ମୁଁ ଯଦି କାଟେଗୋରାଇଜ୍ କରିଦେବି, ତାହେଲେ ଫିଜିକ୍ସରୁ କ୍ୱେଶ୍ଚିନ୍ ଆସିବ, କେମିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ବାୟୋଲୋଜିରୁ କ୍ୱେଶ୍ଚିନ୍ ଆସିବ, ବାୟୋଲୋଜିରେ ଜୁଲୋଜିରୁ କ୍ୱେଶ୍ଚିନ୍ ଆସିବ, ବଟନୀରୁ କ୍ୱେଶ୍ଚିନ୍ ଆସିବ, ଲାଇଫ୍ ସାଇନ୍ସ ଯେଉଁଟାକି। କ୍ଲିୟର? ତ ଏଇସବୁ ଟପିକ୍ ରିଲେଟେଡ୍ ମୁଁ ଭିଡ଼ିଓଜ୍ ନେଇକି ଆସିବି। ତ ଯେଉଁମାନଙ୍କୁ ଠିକ୍ ଲାଗୁଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। And thank you for watching. Best of luck to all. ମୁଁ ଆଉଥରେ କହିବାକୁ ଚାହୁଁଛି, ଲାଙ୍ଗୁଏଜ୍ ପେପର ନେଇକି ମୁଁ ଭିଡ଼ିଓଜ୍ କରେନି। କ୍ଲିୟର? ଆଚ୍ଛା, ଇଂଲିଶ ପାଇଁ ଆପଣ ଚାହିଁବେ ଯଦି SP Bakshi ଆପଣଙ୍କ ପାଇଁ ଭଲ ରହିବ। SP Bakshi କିମ୍ବା SP Bakshi କିମ୍ବା ରାଜେଶ ବର୍ମା। ରାଜେଶ ବର୍ମା ବହି ଗୋଟେ ଆସୁଛି। ନାଇଁ, ରାଜେଶ ବର୍ମାର ବହି ତ ମ୍ୟାଥମେଟିକ୍ସ ପାଇଁ ସ୍ପିଡ୍ ବୁକ୍ ଆସୁଛି ସେଇଟା। ଇଂଲିଶ ପାଇଁ ଭଲ ରହିବ ଗୁପ୍ତା, SC Gupta ବୋଲି ଗୋଟେ ବହି ଆସୁଛି, ସେଇଟା ଆପଣଙ୍କ ପାଇଁ ଭଲ ରହିବ ବି। ଠିକ୍ ଅଛି। ଆଉ ଓଡ଼ିଆ ପାଇଁ ତ ସାରସ୍ୱତ ସମସ୍ତେ ରଖିଥିବେ କିମ୍ବା ପିକେ ସ୍ୱାଇଁ ବି ଦେଖିଦେଲେ ଚଳିବ। Clear? Thank you for watching and best of luck. Best of luck ସମସ୍ତଙ୍କୁ ମୋ ତରଫରୁ।